Welcome to Shreyanshi Collection. ତ ମୋର ଡ୍ରେସକୁ ପୁରା ଇଗ୍ନୋର କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଥିଲି, ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି। ତ ଏବେ ଗୋଟେ ବଢିଆ ଫେସିଆଲ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା କି ମୁଁ ଏବେ କରିଛି। ଆଉ ଆପଣମାନେ ଦେଖନ୍ତୁ, ମୋ ମୁହଁରେ କୌଣସି ପ୍ରକାର ମେକଅପ୍ ନାହିଁ, କିଛି ବି ମୁଁ ଲଗେଇନି, କେବଳ ମୁଁ ସନସ୍କ୍ରିନ୍ ଲଗେଇଛି, କାରଣ ଫେସିଆଲ ପରେ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ଏତେ ଖରା ହଉଛି, ତେଣୁକରି କେବଳ ମୁଁ ସନସ୍କ୍ରିନ୍ ଲଗେଇଛି, ଆଉ କିଛି ବି ନାହିଁ। ବହୁତ ବଢିଆ ସ୍କିନ୍ ହେଇଯାଇଛି। ଆଉ ଏଇଟା ଏମିତି ନୁହେଁ ଯେ ମୁଁ ଆଜି କରିଛି, ମୁଁ ଏଇଟା ପ୍ରାୟ ଟାଇମ୍ କରେ। ଆଉ ଆପଣମାନଙ୍କ ସହିତ ଆଗରୁ ବି ମୁଁ ବହୁତ ସାରା ହୋମ୍ ଫେସିଆଲ ସେୟାର କରିଛି, ଆପଣମାନେ ଦେଖିଥିବେ, ଯାହାର ଲିଙ୍କ ଯଦି ହବ କିଛିଟା ମୁଁ ଡେସ୍କ୍ରିପସନରେ ପକେଇଦେବି, I ବଟନରେ ସେୟାର କରିଦେବି, ତ ଆପଣ ଦେଖିପାରିବେ। ଯଦି ଆପଣ କେବେ ବି ହୋମ୍ ଫେସିଆଲ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ହୋମ୍ ଫେସିଆଲ କରିବା ଦ୍ୱାରା କଣ ହୁଏ ନା, ଏକରେ ତ ସ୍କିନ୍ରେ କୌଣସି ସାଇଡ୍ ଇଫେକ୍ଟ ହୁଏନି, ସ୍କିନ୍ରେ ବହୁତ ହି ବଢିଆ ଗ୍ଲୋ ଆସେ, ଆଉ ଯୋଉଟା ଆମେ ଲଗେଇଥାଉ ସେଥିରେ କଣ ହୁଏ ନା, ଆମର କୌଣସି ବେଶୀ ଖର୍ଚ୍ଚ ବି ହେଇନଥାଏ। ତ ବହୁତ ହି ସହଜ। ଯଦି ଆପଣ ଏଇ ଫେସିଆଲ ମାନେ 15 ଦିନରେ ବି ଗୋଟେ ଥର କରୁଛନ୍ତି, ଆପଣଙ୍କୁ ବାହାରରୁ କେବେ ବି ଫେସିଆଲ କରିବାକୁ ପଡିବ ନାହିଁ। ଯେହେତୁ ହୋମ୍ ଫେସିଆଲ ଆପଣ 15 ଦିନରେ ଗୋଟେ ଥର କରନ୍ତୁ ମୁଁ କହିବି। ଯଦି ମାର୍କେଟର ଫେସିଆଲ କରୁଛନ୍ତି, ତ ଆମକୁ ମାସେ 2 ମାସରେ ଥରେ କରିବାକୁ ପଡିଥାଏ। କିନ୍ତୁ ଆପଣ ଏଇ ଫେସିଆଲ କରନ୍ତୁ, ମୁଁ ଲେଖିକି ଦେଇଦେବି, ଆପଣ ବିଲକୁଲ ବି ମାର୍କେଟର ଫେସିଆଲ କେବେ ବି କରିବେନି। ଏତେ ବଢିଆ ଗ୍ଲୋ ଆସିଥାଏ। ଯୋଉମାନଙ୍କର ଗ୍ଲୋ ଦରକାର, ସ୍କିନ୍ ବହୁତ ଡଲ୍ ଲାଗୁଛି ଖରାଦିନେ, ତାହେଲେ ଏଇ ଫେସିଆଲକୁ ନିହାତି ଭାବେ କରନ୍ତୁ। ମାତ୍ର ଅଧଘଣ୍ଟାରେ ହେଇଥାଏ ଆଉ ସ୍କିନ୍ ଏତେ ସୁନ୍ଦର ହେଇଯିବ, ଆପଣ ମତେ thank you କହିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଇ ଫେସିଆଲ ରୁଟିନକୁ ଫଲୋ କରିବେ ଦେଖିନେବା। ଆଉ ଏଇ ମାନେ ଫେସିଆଲ ପାଇଁ ବହୁତ ଜଣ ଭଉଣୀ ମତେ କହିଥିଲେ, ତ ଯେହେତୁ ଆଗକୁ ବି ଆସୁଛି ଆମର ସାବିତ୍ରୀ, ରଜ, ତ ଆପଣମାନେ ଫେସିଆଲ କରିପାରିବେ ଘରେ। ଯୋଉମାନଙ୍କ ପାଖରେ ବେଶୀ ବଜେଟ ନାହିଁ, ବାହାରକୁ ଯାଇପାରୁନାହାନ୍ତି, ବେଶୀ କିଛି ଖର୍ଚ୍ଚ କରିପାରୁନାହାନ୍ତି ନିଜ ସ୍କିନ୍ ପାଇଁ, ତାହେଲେ ସେମାନଙ୍କ ପାଇଁ ଏଇ ଫେସିଆଲଟି ବହୁତ ହେଲ୍ପଫୁଲ ରହିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ଏଇ ଫେସିଆଲକୁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି।
ପ୍ରଥମ ଷ୍ଟେପ୍ରେ ଆମକୁ ଦରକାର ପଡ଼ିବ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଗୋଟେ ବହୁତ ବଢ଼ିଆ କ୍ଲିଞ୍ଜର, ଯାହାକି ଆମକୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିବ ଫେସ୍କୁ। ସ୍କିନ୍ରେ ଇରିଟେସନ୍ କରିବନି, ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ସାଇନ୍ ନେଇକି ଆସିବ। ଆଉ ଏବେ ମୁଁ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ରେ ଧୋଇକି ପଳେଇ ଆସିଥିଲି। ଆଉ ଏବେ ଆମେ ଫେସିଆଲ୍ ଷ୍ଟାର୍ଟ କରିବା। ତ ଏଇଠି ମୁଁ କଞ୍ଚା କ୍ଷୀର ନେଇ ଆସିଛି ଆଉ ଗୋଟେ କଟନ୍ ପ୍ୟାଡ୍ ନେଇ ଆସିଛି। ଆଉ ଏବେ ରିସେଣ୍ଟଲି ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମୋତେ ବହୁତ ସାରା ପିମ୍ପଲ୍ ଇସ୍ୟୁ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୋର ମାନେ ଗାଲରେ ବି ଜଣାପଡ଼ୁଛି, କିନ୍ତୁ ପିମ୍ପଲ୍ ଆଉ ନାହିଁ। ଏଇଟା କେବଳ ଆପଣଙ୍କୁ ସ୍ପଟ୍ ହିଁ ଦେଖାଯାଉଥିବ। ତ ସ୍ପଟ୍ ରିଡକ୍ସନ୍ ପାଇଁ ମୁଁ ଏବେ ବହୁତ ସାରା ରିମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ନିଜେ ବି ତାକୁ ବି କରୁଛି। ଯେହେତୁ ଏବେ ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କିଛି ଗୋଟେ ଭଲ ଫେସିଆଲ୍, ହୋମ୍ ଫେସିଆଲ୍ ସେୟାର କରନ୍ତୁ, ଯେଉଁଥିରେ ପଇସା ମାନେ ଖର୍ଚ୍ଚ ହେଇନଥିବ, ମାନେ କମ୍ ଖର୍ଚ୍ଚ ଥିବ, ସେଥିପାଇଁ ମୁଁ ଆଜି ଏଇଟା ନେଇକି ଆସିଛି। ତ ଏବେ ମୁଁ ବି ବହୁତ ଦିନ ହେଲାଣି ଫେସିଆଲ୍ କରିନଥିଲି, ମାସେ ଖଣ୍ଡେ ହେବ। ତ ମୁଁ ଭାବିଲି ମୁଁ କରିବା ବି ହେଇଯିବ ଆଉ ଆପଣମାନଙ୍କ ସହିତ ସେୟାର ବି ହେଇଯିବ। ଆଉ ଏଇ ଫେସିଆଲ୍ ମୁଁ ଆଜି ନୁହେଁ, ବହୁତ ବର୍ଷ ହେବ କରି ଆସୁଛି। ମିନିମମ୍ ତ ମାସକୁ ଗୋଟେ ଥର ମୁଁ କରି ହିଁ ନିଏ। ଆଉ ଏଇଟା ନହେଲେ ଅନ୍ୟ କୌଣସି ହୋମ୍ ଫେସିଆଲ୍ ମୁଁ କରିନିଏ। ବହୁତ ସାରା ହୋମ୍ ଫେସିଆଲ୍ ଆପଣ ପାଇଯିବେ ମୋର ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ ସ୍କିନ୍ କେୟାର ପ୍ଲେ ଲିଷ୍ଟରେ। ତ ଏଇଠି ପ୍ରଥମେ କଞ୍ଚା କ୍ଷୀରରେ ମୁହଁକୁ ସଫା କରିବା। କଞ୍ଚା କ୍ଷୀର ଆପଣ ଯଦି ଚାହିଁବେ ବେକକୁ ବି ସଫା କରିପାରିବେ, ବେକ ସହିତ ମୁହଁର ଫେସିଆଲ୍ ପୁରା ବଢ଼ିଆ ସେ କରିପାରିବେ। ଯେହେତୁ ମୁଁ ଏଠି ନିଜେ କରୁଥିଲି ଆଉ କ୍ୟାମେରା ସାମ୍ନାରେ କରିବାକୁ ପଡୁଥିଲା, ତେଣୁକରି ମୁଁ ଏଠି କେବଳ ମୁହଁରେ ହିଁ କରିକି ଆପଣମାନଙ୍କୁ ଦେଖେଇବି। ତ ସବୁବେଳେ ମନେ ରଖିବେ, ଥଣ୍ଡା ପାଣିରେ ରୁମାଲକୁ ଓଦା କରିକି ଧୋଇବେ ଆଉ ତାପରେ ମୁହଁଟା ପୋଛିବେ। ଧୋଇବେନି ମୁହଁକୁ କଦାପି। ଫେସିଆଲ୍ ଯେତେବେଳେ କରିବେ, ମୁହଁକୁ ପୋଛିବେ ସଫ୍ଟ ରୁମାଲରେ। ତାପରେ ଏଠି ଦେଖନ୍ତୁ, ଷ୍ଟିମର ନେଇ ଆସିଲି ଆଉ ଷ୍ଟିମରରେ ମୁଁ ଏଠି ପ୍ରଥମେ ଷ୍ଟିମ୍ ଦଉଛି। ଯଦି ଆପଣ ଏମିତି ଷ୍ଟିମ୍ ମାନେ ଷ୍ଟିମର ନାହିଁ, ଆପଣ ଦେଇପାରୁନାହାନ୍ତି, ତାହେଲେ ଗୋଟେ ଜାଗାରେ ପାଣି ଗରମ କରିକି ବି ଷ୍ଟିମ୍ ଦେଇପାରିବେ ମୁହଁକୁ ବଢ଼ିଆ ଭାବରେ। ତ ଏଠି ମୁଁ ଭଲ ଭାବରେ ଷ୍ଟିମ୍ ନେଉଛି। ଷ୍ଟିମ୍ ଦେବା ଦ୍ୱାରା ଆମର ବହୁତ ବଢ଼ିଆ ଭାବରେ ବ୍ଲଡ୍ ସର୍କୁଲେସନ୍ ହେଇଥାଏ ଆଉ ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ ଆଉ ଡେଡ୍ ସ୍କିନ୍ ସବୁ ବହୁତ ଇଜିଲି ଲୁଜ୍ ହେଇଯାଇଥାଏ, ଯାହାଫଳରେ ଆମେ ଯେତେବେଳେ ସ୍କ୍ରବ୍ କରିଥାଉ, ବହୁତ ବଢ଼ିଆ ଭାବରେ ଆମର ଡେଡ୍ ସ୍କିନ୍ ସବୁ ରିମୁଭ୍ ହେବାରେ ସାହାଯ୍ୟ କରିଥାଏ। ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବହୁତ ବଢ଼ିଆ ଭାବରେ ବାହାରି ଯାଇଥାଏ। ତ ସ୍କ୍ରବ୍ ପାଇଁ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଚିନି ନେଇଥିଲି, ଅଧା ସ୍ପୁନ୍ ପାଖାପାଖି ଏଠି କଫି ପାଉଡର ନେଇଥିଲି, କିନ୍ତୁ ଏଇଟା ଫିଲ୍ଟର କଫି। ତାପରେ ଅଧା ସ୍ପୁନ୍ ନେଇଥିଲି କୋକୋଆ ପାଉଡର ଆଉ ଏଠି ନେଇଥିଲି ଦହି। କୋକୋଆ ପାଉଡର ମୁଁ ଜାଣିଛି ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିବ, କିନ୍ତୁ ଯଦି ଅଛି ନିଶ୍ଚିନ୍ତ ପକେଇବେ। କିନ୍ତୁ ଏଥିରେ କୌଣସି ଫ୍ଲେଭର ଯେମିତି ନଥିବ, ପୁରା ପ୍ଲେନ୍ ହେଇଥିବ, ଯୋଉଟା ଆମର କେକ୍ ମାନଙ୍କରେ ପଡ଼େ, ଏଇଟା ମୁଁ ସେଇଟା ହିଁ ନେଇଛି। ବଢ଼ିଆ ଭାବରେ ମିକ୍ସ କରିବା ଆଉ ତାପରେ ଲଗେଇବା। ଯଦି ଆପଣଙ୍କ ପାଖରେ ଏଠି କୋକୋଆ ପାଉଡର ନାହିଁ, ତାହେଲେ ଆପଣ ଏଇ ଜାଗାରେ ଟିକେ ବେସନ ବି ପକେଇ ପାରିବେ। ଭଲ ଭାବରେ ମିକ୍ସ କରିବେ ଆଉ ବଢ଼ିଆ ଭାବରେ ସ୍କ୍ରବ୍ କରିବେ। ଷ୍ଟିମର ଚାଲିଥିବା ଅବସ୍ଥାରେ ଯଦି ଆପଣ ବଢ଼ିଆ ଭାବରେ ସ୍କ୍ରବ୍ କରିବେ ନା, ଆପଣ ବହୁତ ବଢ଼ିଆ ଭାବରେ ଡିପ୍ କ୍ଲିନ୍ କରିପାରିବେ ଆପଣଙ୍କ ଫେସ୍କୁ। ଆଉ ବହୁତ ଜଣ ପସନ୍ଦ କରୁନାହାନ୍ତି ଫିଜିକାଲ ସ୍କ୍ରବ୍କୁ। ଯଦି ଆପଣ ଫିଜିକାଲ ସ୍କ୍ରବ୍ ନ କରୁଛନ୍ତି, ତାହେଲେ ଭଲ ଭାବରେ ଆପଣ କ'ଣ କରିବେ, ମାନେ ଷ୍ଟିମ୍ ଯଦି ବି ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଲିଂ ସଲ୍ୟୁସନ୍ ବି ଲଗେଇ ପାରିବେ। ସେଟା ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଫେସିଆଲ ହେଇଯିବ ଆଉ ଆଗକୁ ଆପଣଙ୍କୁ ପ୍ୟାକ୍ କିଛି ଲଗେଇବାକୁ ପଡ଼ିବନି। କିନ୍ତୁ ସମସ୍ତଙ୍କ ପାଖରେ ପିଲିଂ ସଲ୍ୟୁସନ୍ ନାହିଁ। ପିଲିଂ ସଲ୍ୟୁସନ୍ ସମସ୍ତେ ଟ୍ରାଏ କରିବାକୁ ବି ଚାହୁଁନାହାନ୍ତି, କାହାକୁ ସୁଟ୍ କରିବ ନ କରିବ। ତେଣୁକରି ହୋମ୍ ଫେସିଆଲରେ ଆପଣ ଆକୁ ହିଁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟିମ୍ ଦେଇକି ସ୍କ୍ରବ୍ କଲି ନା, ବହୁତ ବଢ଼ିଆ ଭାବରେ ଡିପ୍ କ୍ଲିନ୍ ହେଇଗଲା ମୋ ମୁହଁ। ମୋର ଯେତକ ଡେଡ୍ ସ୍କିନ୍ ଥିଲା, ବହୁତ ବଢ଼ିଆ ଭାବରେ ବାହାରିଗଲା ଆଉ ବହୁତ ବଢ଼ିଆ ଭାବରେ ସ୍କିନ୍ ବଢ଼ିଆ ସାଇନ୍ କରିବାକୁ ଲାଗିଲା। ଦୁଇଟା ଷ୍ଟେପ୍ରେ ହିଁ ଆପଣଙ୍କ ମୁହଁ ବଢ଼ିଆ ସେ କ୍ଲିନ୍ ହେଇଯାଇଥାଏ। ଥାର୍ଡ ଷ୍ଟେପ୍ରେ ଏଠି ଟିକେ ନାକୁ ମୁଁ କ୍ଷୀର ନେଇଛି, ଅଧା ସ୍ପୁନ୍ ପାଖାପାଖି। ଅଧା ସ୍ପୁନ୍ ପାଖାପାଖି ଏଠି ମୁଁ ମହୁ ନେଉଛି। ଭଲ ଭାବରେ ଆମେ ଏଠି ଲଗେଇବା ଆଉ ମୁହଁକୁ ମସାଜ ଦେବା। ମସାଜ ଦେବେ ମିନିମମ୍ 10 ମିନିଟ୍ରୁ 15 ମିନିଟ୍। ଯେତେ ଟାଇମ୍ ଆପଣ ମସାଜ ଦେବେ, ଆପଣଙ୍କର ସେତେ ବଢ଼ିଆ ଫେସିଆଲର ରେଜଲ୍ଟ ଆସିବ। ଏଇ ଥାର୍ଡ ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଆମର। ଆକୁ ବଢ଼ିଆ ଭାବରେ ଆପଣ ମାନେ ଟିକେ ଟାଇମ୍ ଦେଇକି କରିବେ। ତ ଏଠି ମୁଁ ବଢ଼ିଆ ଭାବରେ ମାନେ ମସାଜ ଦଉଥିଲି ଆଉ ପୁରା 15 ମିନିଟ୍ ପାଖାପାଖି ମୁଁ ମସାଜ ଦେଇଥିଲି। ଆଉ ମହୁ ବି ଟିକେ ମୋର ଅଧିକ ଖର୍ଚ୍ଚ ହେଇଥିଲା। ପରେ ମୁଁ ମହୁ ଆଣିକି ବଢ଼ିଆ ସେ ମୁହଁରେ ମସାଜ ଦେଇକି ତାପରେ ପୁଣି ଥରେ ଓଦା ରୁମାଲରେ ପୋଛି ନେଇଥିଲି। ଯଦି ଆପଣଙ୍କ ପାଖରେ ଆଇସ୍ ୱାଟର ଅଛି, ବହୁତ ବଢ଼ିଆ। ଡିପ୍ କରିକି ଭଲ ଭାବରେ ରୁମାଲକୁ ସଫା କରିନେବେ, ପୁଣି ଆଇସ୍ ୱାଟରରେ ଡିପ୍ କରିବେ ରୁମାଲକୁ, ତାପରେ ପୁଣି ଥରେ ସେଇ ରୁମାଲରେ ହିଁ ମୁହଁକୁ ପୋଛିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ରେ ଦେଖାଉଛି, କଦଳୀ ନେଇଥିଲି, ତାପରେ ବେସନ ଟିକେ ନେଇଥିଲି, ତାପରେ ଲେମ୍ବୁ ଫାଳେ ନେଇଥିଲି ଆଉ ଟିକେ ମହୁ ପକେଇକି ଆମେ ଏଠି ବ୍ଲେଣ୍ଡ କରିନେବା। କିନ୍ତୁ ମୁଁ ଠିକ୍ ଗ୍ରାଇଣ୍ଡରରେ ବସିଲା ବେଳକୁ ମୋର ଲାଇନ୍ଟି କଟି ଯାଇଥିଲା ଆଉ ମୋର ଇନଭର୍ଟର ସହିତ ଗ୍ରାଇଣ୍ଡର ଯେଉଁ ପ୍ଲଗ୍ ଅଛି, କନେକ୍ସନ୍ ନାହିଁ। ତେଣୁକରି ମୁଁ ଆଉ ବାଟି ପାରିଲିନି। ତେଣୁକରି ମୁଁ ହାତରେ ହିଁ ସ୍ମାସ୍ କରିଦେଲି ଆଉ ତାପରେ ଏଠି ମୁଁ ଲଗାଉଛି। ବଢ଼ିଆ ଭାବରେ ଏଠି ମୁଁ ଲଗେଇକି ଦେଖୁଛି। ଆଉ ଯେଉଁମାନେ ମୋତେ କହୁଛନ୍ତି ମୁଁ ଫିଲ୍ଟର ଲଗାଉଛି, ଏଠି ଦେଖନ୍ତୁ, ମୁଁ ବିଲକୁଲ ବି ଫିଲ୍ଟର ଲଗାଉନି। ଆଉ ମୋର ଏଠି ପିମ୍ପଲର ଦାଗ, ସ୍ପଟ୍ ମୁହଁରେ ଯାହା ଅଛି ସବୁ ଦେଖାଯାଉଛି। ଯଦି ଫିଲ୍ଟର ଲଗେଇଥାନ୍ତି ନା, ଏସବୁ ଦେଖାଯାଆନ୍ତାନି। ତ ବହୁତ ଭାଇ ଭଉଣୀମାନେ ଆସିକି ମୋତେ କମେଣ୍ଟ କରନ୍ତି, ଆପଣ ଫିଲ୍ଟର ଲଗାଉଛନ୍ତି। ଦେଖନ୍ତୁ, ଏଠି 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ତାକୁ ବଢ଼ିଆ ଭାବରେ ୱାଇପ୍ କରିନେଉଛି। ପୁରା ଶୁଖିବାକୁ ଦେବା ଦରକାର ନାହିଁ, ବାସ୍ ହାଲକା 10 ମିନିଟ୍ 15 ମିନିଟ୍ ଭିତରେ ହିଁ ଆପଣଙ୍କର ମାନେ ଯେଉଁ ଫେସ୍ ପ୍ୟାକ୍ଟା ରହିବା ଦରକାର। ତାପରେ ଆପଣ ଭଲ ଭାବରେ ପୋଛି ନିଅନ୍ତୁ ଥଣ୍ଡା ପାଣିରେ। ଆଉ ଆପଣ ଦେଖିପାରୁଥିବେ କି ଗ୍ଲୋ ଆସିଛି। ଦେଖିକି ମୋ ମନ ପୁରା ଖୁସି ହେଇଗଲା। ମୋତେ ଲାଗିଲା ଯେମିତି ମୁଁ ମାର୍କେଟରୁ 2000 3000 ଟଙ୍କାର କୌଣସି ଫେସିଆଲ କରିକି ଆସିଛି। ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଟ୍ରାଏ ନିହାତି କରିବେ, କେମିତି ଲାଗିଲା ଜଣେଇବେ।
ତାହେଲେ ଦେଖିଲେ ତ ବନେଇବା କରିବା କେତେ ସହଜ। ଆଉ ଏଇ ଫେସିଆଲ ୟୁଜ କଲା ପରେ ଆପଣ ମାନେ ଗୋଟେ ଦିନ ଆଉ କିଛି ବି ୟୁଜ କରିବେନି, ମାନେ କେବଳ ସନସ୍କ୍ରିନ୍ କୁ ଛାଡ଼ିଦେଲେ ଆପଣ କିଛି ବି ୟୁଜ କରିବେନି, ପୁରା ସେମିତି ରହିବେ। ଫେସୱାଶ ବି ୟୁଜ କରିବେନି ରାତିରେ। ରାତିରେ ଆପଣ ସିମ୍ପଲ ସିମ୍ପଲ ପାଣିରେ ଆପଣ ମୁହଁ ଧୋଇବେ ଆଉ ସକାଳୁ ଉଠିକି ବି ଆପଣ ନର୍ମାଲ ପାଣିରେ, ଥଣ୍ଡା ପାଣିରେ ଆପଣ ମୁହଁ ଧୋଇପାରିବେ ଆଉ ଆଇସିଂ କରିପାରିବେ। ଗୋଟେ ଦିନ 2 ଦିନ ଛାଡ଼ିଦେବେ, ତାପରେ ଆପଣ ଫେସୱାଶ ୟୁଜ କରିପାରିବେ। ଦେଖିବେ ଗ୍ଲୋ ବହୁତ ମେଣ୍ଟେନ ହେଇକି ରହିବ। ସପ୍ତାହେ ଖଣ୍ଡେ ଆପଣଙ୍କ ସ୍କିନ୍ ବହୁତ ହି ବଢିଆ ଦେଖାଯିବ। 15 ଦିନ ଯଦି କରିବେ ଲଗାତାର, ଆପଣ ଦେଖିବେ ଆପଣଙ୍କ ସ୍କିନ୍ରୁ କେବେ ବି ଗ୍ଲୋ ହିଁ ଯିବନି। ଆଗକୁ ବି ମୁଁ ବହୁତ ସାରା ଫେସିଆଲ ରେସିପି ଆଗକୁ ଆଣିକି ଆସିବି। ଏବେ ପାଇଁ ଏଇଟା ଆପଣ କରନ୍ତୁ, କେମିତି ଲାଗିଲା ମତେ ଜଣାନ୍ତୁ। ଭଲ ଲାଗିଥିଲେ ଛୋଟ ଭିଡିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡିଓ ସବୁ ଆଗକୁ ଦେଖିପାରିବେ। ତ ଆଗକୁ କଣ ସବୁ ଭିଡିଓ ଦେଖିବେ, ନିହାତି କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।